ରାଜ୍ୟ ସରକାର କେଉଁଠି ନା କେଉଁଠି ଯୁକ୍ତି ଉପସ୍ଥାପନ ସଠିକ୍ ଭାବେ କରିପାରିଲେ ନାହିଁ, ଯାହାଫଳରେ ଆଜି ଏଭଳି ଏକ ଅବସ୍ଥା ପହଞ୍ଚିଗଲା। ମନ ଭିତରେ ଅନେକ ଦୁଃଖ, ଛାତିରେ କୋହ ରହିଯାଇଛି ଆପଣଙ୍କର।
ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ମହାପ୍ରଭୁଙ୍କ ରଥ ଗଡ଼ିବନି, 4.5 କୋଟି ଓଡ଼ିଆ ଏହାର ଜବାବ ଦେବେ। ମୁଁ ଟିଭି ଦେଖୁଥିଲି, ଟିଭିରୁ ଶୁଣିବାକୁ ପାଇଲି ରାଜ୍ୟ ସରକାରଙ୍କର ତରଫରୁ ଯେଉଁ ଉପସ୍ଥାପନ କରିବା ପାଇଁ ଯେଉଁ ଭଦ୍ର ବ୍ୟକ୍ତିମାନେ ସେଠି ନିଯୁକ୍ତ ଥିଲେ, ସେମାନେ ରାଜ୍ୟ ସରକାରଙ୍କ ତରଫରୁ ଏକଥା କହିଲେ ନାହିଁ ଯେ ରଥଯାତ୍ରାରେ ଆପଣମାନେ କିଛି ବିକଳ୍ପ ଚିନ୍ତା କରି କରିପାରିବେ, ଯେମିତିକି ରଥ ଟାଣିବା ପାଇଁ ହାତୀ, ବଡ଼ ବଡ଼ ମେସିନ୍, ଏସବୁ ପ୍ରକ୍ରିୟା ମାନ୍ୟବର ହାଇକୋର୍ଟ ଦେବା ସତ୍ତ୍ୱେ ମଧ୍ୟ ଏକଥା କହିଲେନି। ମୁଁ ଦୃଢ଼ ଭାବରେ ଏହାକୁ ନିନ୍ଦା କରୁଛି, ରାଜ୍ୟ ସରକାରଙ୍କର ଏ ଷଡ଼ଯନ୍ତ୍ର। ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି ରାଜ୍ୟ ସରକାରଙ୍କୁ, ଯେଉଁ ଓଡ଼ିଶା ବିକାଶ ପରିଷଦର ସୁରେନ୍ଦ୍ର ପାଣିଗ୍ରାହୀ ମହୋଦୟ, ସେ କିଏ? ସେ ଭଦ୍ର ବ୍ୟକ୍ତି କିଏ? ସିଏ କେମିତି ଯାଇ ସେଠି ଠିଆ ହେଲେ? ତାଙ୍କ ପଛରେ କେଉଁ ମହାମାନବଙ୍କର ହାତ ଅଛି? ଏଇଟା ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର। ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ।
କ'ଣ କ'ଣ ଯୁକ୍ତି ଉପସ୍ଥାପନ କରିପାରିଥାନ୍ତେ ବୋଲି ଭାବୁଛନ୍ତି ଆପଣ?
ସେ
ମନ ଭିତରେ କ'ଣ ଆସୁଛି?
ମନ ଭିତରେ ଆଜ୍ଞା ଆସୁଛି, ଜଗନ୍ନାଥଙ୍କ ରଥଯାତ୍ରା ହେବା ପାଇଁ ଆଉ ସମୟ ପୂର୍ବରୁ ଇଏ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ପାଖରେ ପହଞ୍ଚି ପାରିଥାନ୍ତେ। ରାଜ୍ୟ ସରକାରଙ୍କୁ ମଧ୍ୟ ଯଥେଷ୍ଟ ତାଙ୍କ ହାତରେ ସମୟ ଥାନ୍ତା ତାର କିଛି ବିକଳ୍ପ ଚିନ୍ତା କରିବା ପାଇଁ। ଯେହେତୁ ଏସବୁକୁ ସେ ଅଣଦେଖା କରିଛନ୍ତି, ଏକଦମ ପିକ୍ ସମୟରେ ଏ ନିର୍ଣ୍ଣୟ ନିଆଯାଇଛି, ୟା ପରେ ଆଉ ସମୟର ଅତିକ୍ରାନ୍ତ ହେଇଯାଇଛି, ସମୟ ଆମମାନଙ୍କ ହାତରେ ଆଉ କିଛି ନାହିଁ। ତେଣୁ ଆମେ ଏହାକୁ ଭାବୁଛୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର।
ନିଶ୍ଚିତ ପକ୍ଷରେ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି। ଆପଣ ଶୁଣୁଥିଲେ ଯେ ସିଧାସଳଖ ଅଭିଯୋଗ କରୁଛନ୍ତି ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର। ଆପଣଙ୍କ ମନରେ କ'ଣ ସେଇ ଚିନ୍ତାଧାରା ଆସୁଛି ନା ନାଇଁ ଭଗବାନ ଚାହିଁଲେ ନାହିଁ, ମହାପ୍ରଭୁଙ୍କ ରଥଯାତ୍ରା ହେଲା ନାହିଁ?
କାରଣ ଭକ୍ତ ସବୁବେଳେ ଜଗନ୍ନାଥଙ୍କର, ଜଗନ୍ନାଥ ସବୁବେଳେ ଭକ୍ତର। ରଥପଥ ଜଗନ୍ନାଥ। ଗୋଟେ ପଟେ କରୋନା ପାଚେରୀ ହେଇକି ଠିଆ ହୋଇଛି, କିନ୍ତୁ ଯେଉଁପରି ଭାବରେ ସୁପ୍ରିମକୋର୍ଟ ଏବେ ରାୟ ଶୁଣାଇଲେ, ସେମାନେ ଭକ୍ତମାନଙ୍କ ଭିତରେ ଗୋଟେ ଦୁଃଖ ରେଖାପାତ କରିଛି। କିପରି ଭାବରେ ରଥକୁ ଜଗନ୍ନାଥ ଆସିଥାନ୍ତେ, ଏଇ ବଡ଼ଦାଣ୍ଡ ଉପରେ ରଥ ଗଡ଼ିଥାନ୍ତା, ଭକ୍ତମାନେ ସ୍ୱଚକ୍ଷୁରେ ନହେଲେ ମଧ୍ୟ କିଛି ଭକ୍ତ ମାନେ ଦୂରଦର୍ଶନ ପରଦାରେ ମଧ୍ୟ ଦେଖିବାର ସୁଯୋଗ ପାଇଥାନ୍ତେ। କିନ୍ତୁ ଏଇ ଯେଉଁ ଖବର ଆସିଲା ପରେ ସାରା ଭକ୍ତ ସମାଜ ଭିତରେ ଏକ ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି, କିପରି ଭାବରେ ଏଇ ଯେଉଁ ପରବର୍ତ୍ତୀ ନିଷ୍ପତ୍ତି ଆଉ କ'ଣ ହେଇପାରିବ, ଆଉ କ'ଣ ହେଲେ ଜଗନ୍ନାଥ ରଥ ଉପରକୁ ଆସିବେ, ଆଉ ସମୟ ବି ନାହିଁ। ଏହାପରେ ରାଜ୍ୟ ସରକାର କିପରି ଭାବରେ ସୁପ୍ରିମକୋର୍ଟ ପାଖରେ ଆଉ ଥରେ ପହଞ୍ଚି ପାରିବେ ଏବଂ ସୁପ୍ରିମକୋର୍ଟ ଆଉ ଥରେ କିପରି ଭାବରେ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥ ନ ଚାହିଁଲେ କିଛି ହେବ ନାହିଁ, ଜଗନ୍ନାଥ ଯଦି ଚାହିଁବେ ନିଶ୍ଚିତ ଭାବରେ ଆହୁରି ଆଗକୁ ଭାବରେ ବଢ଼ିବ।
ନିଶ୍ଚିତ ପକ୍ଷରେ ମୁଁ ବିନାୟକ ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା ନେବି। ପୁନର୍ବାର ଗୋପାଳ ତିୱାରୀଙ୍କୁ କହିବି ସେ ଦେଖେଇବେ ଯେ ତିନି ରଥ କିଭଳି ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି ବଡ଼ଦାଣ୍ଡରେ, ରଥ ଖଳାରେ। ଆପଣ ଦେଖୁଛନ୍ତି ଯେ ଏଇ ରଥରେ ମହାପ୍ରଭୁ ବିରାଜମାନ ହୋଇଥାନ୍ତେ, ନବଦିନାତ୍ମକ ଯାତ୍ରା କରିଥାନ୍ତେ ଏବଂ ବାହୁଡ଼ା ଯାତ୍ରା ହୋଇଥାନ୍ତା। ଆଡ଼ପ ମଣ୍ଡପରେ ମହାପ୍ରଭୁ ବିଜେ ହୋଇଥାନ୍ତେ। ପରବର୍ତ୍ତୀ ସମୟରେ ବାହୁଡ଼ା ଯାତ୍ରାରେ ଏହି ସ୍ଥାନରେ ପହଞ୍ଚିକରି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ରାଜରାଜେଶ୍ୱର ବେଶରେ ବିଭୂଷିତ ହୋଇଥାନ୍ତେ, ଅଧରପଣ ହୋଇଥାନ୍ତା, ପୁନର୍ବାର ନୀଳକନ୍ଦରକୁ ବାହୁଡ଼ି ଯାଇଥାନ୍ତେ ମହାପ୍ରଭୁ। ଭକ୍ତ ଯଦି ବା ସିଧାସଳଖ ଦେଖିନଥାନ୍ତା ଯେଉଁଭଳି ଭାବେ ନିଷ୍ପତ୍ତି ହେଇଥିଲା ପ୍ରଶାସନ ତରଫରୁ, କିନ୍ତୁ ସର୍ବନିମ୍ନ ସେବାୟତ ମଧ୍ୟରେ ଏସବୁ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଇଥାନ୍ତା। ବିନାୟକ ଦାସ ମହାପାତ୍ର, କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଯୁକ୍ତି ଉପସ୍ଥାପନାରେ ଦୁର୍ବଳତା କେଉଁଠି ରହିଗଲା କି ଆପଣ ଭାବୁଛନ୍ତି? କାରଣ ରାଜ୍ୟ ସରକାର ତ ସମସ୍ତ ପ୍ରକାର ପ୍ରସ୍ତୁତି କରୁଛନ୍ତି, ଯେଉଁଠି ବ୍ୟାରିକେଡ୍ ମଧ୍ୟ ବାନ୍ଧିଛନ୍ତି, ଯେ କୋଭିଡ ଟେଷ୍ଟ ମଧ୍ୟ ଆପଣମାନଙ୍କର କରାଇଛନ୍ତି, ରଥକୁ ତ୍ୱରାନ୍ୱିତ ଭାବେ ନିର୍ମାଣ ମଧ୍ୟ କରିଛନ୍ତି। ରାଜ୍ୟ ସରକାର ପ୍ରସ୍ତୁତି ତ କରୁଥିଲେ,
ନାଇଁ, ଶୁଣନ୍ତୁ, ଯେତେବେଳେ 12 ଦିନ ରଥକୁ ବନ୍ଦ କରିଦିଆଗଲା, ତାପରେ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଆଇଲା, ରାଜ୍ୟ ସରକାରଙ୍କୁ ସେ ଦାୟିତ୍ୱ ଦେଲେ ଯେ ବର୍ତ୍ତମାନ ରଥଯାତ୍ରା ପ୍ରସ୍ତୁତି ରାଜ୍ୟ ସରକାର କରିବେ। ତାପରେ ଗୋଟେ ସମୟ ଆସିଲା ଯେ ମାନ୍ୟବର ହାଇକୋର୍ଟ ବି ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରାଗଲା। ତେଣୁକରି ରାଜ୍ୟ
ତାହେଲେ ସେଇ ସମୟରେ ତ ରାଜ୍ୟ ସରକାର କରିପାରିଥାନ୍ତେ।
ନିଶ୍ଚିତ ଭାବରେ କରିପାରିଥାନ୍ତେ। ତାକୁ ଜାଣି ଶୁଣିକିରି କ'ଣ ପାଇଁ ବନ୍ଦ କରିଦିଆଗଲା, କାହିଁକି ବନ୍ଦ କରିଦିଆଗଲା? ତାପରେ ସ୍ନାନ ପୂର୍ଣ୍ଣିମାକୁ ଆସି କରିଲେ। ସ୍ନାନ ପୂର୍ଣ୍ଣିମା ବି ଅତି ସୁନ୍ଦର ଭାବରେ ହେଲା, 144 କରାଗଲା, ଲୋକମାନେ ଘରେ ମାନିକିରି ସମସ୍ତେ ରହିଲେ। ତା ବାଦେ ପୁଣି ତାକୁ ଚକ୍ରାନ୍ତ କରି ଗୋଟେ 18 ତାରିଖ ସୃଷ୍ଟି କରାଗଲା। ତେଣୁକରି ବଳିଷ୍ଠ ଯୁକ୍ତି ସେଠି ଉପସ୍ଥାପନ କରାଯାଇ ନାହିଁ ଏବଂ ଆକୁ ଯେଉଁ କରାଗଲା ଯେଉଁଭଳି ଭାବରେ ନାଟକ, ଏ ପୁରା ସମ୍ପୂର୍ଣ୍ଣ ପ୍ରାୟୋଜିତ ଥିଲା ଭଳି ଆମେ ଜାଣିସାରିଲେଣି ସମସ୍ତ ଲୋକ। ଯେଉଁ ଗଣମାଧ୍ୟମରେ ପ୍ରାୟୋଜିତ ଅର୍ଥ ମାନେ ମହାପ୍ରଭୁଙ୍କର ରଥଯାତ୍ରା ନ କରିବା ପାଇଁ ଅକ୍ଷୟ ତୃତୀୟା ଠାରୁ ସେ ନାଟକ ଯୋଜନା ତିଆରି ହେଇଥିଲା ଏବଂ ଅକ୍ଷୟ ତୃତୀୟାକୁ ବନ୍ଦ କରିଦିଆଗଲା ଏବଂ କାଳେ ସାରା ରାଜ୍ୟରେ ଜନମତ ବ୍ୟାପିବ ଏବଂ ସରକାର ବିରୁଦ୍ଧରେ ଆନ୍ଦୋଳନ ହେବ ଏବଂ ଜଗନ୍ନାଥ ପ୍ରେମୀ ଚାରିଆଡ଼େ ଜାଗିବେ, ସେଇଥିପାଇଁ ସେ ଜିନିଷକୁ ବନ୍ଦ କରିଦିଆଯାଇ ଯାଉ କୋଟିଏ 2 କୋଟି ପଛେ ଆଗ ରଥଟାକୁ ତିଆରି କରିଦେବା।
ପ୍ରାୟୋଜିତ ମାନେ କ'ଣ, ତାର ଅର୍ଥ କ'ଣ?
ଏଗୁଡ଼ାକ ଆମକୁ ସବୁ ଦେଖିବା ପାଇଁ ନାଟକ ଚାଲିଛି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଆଜି
ଯେଉଁ ବ୍ୟାରିକେଡ୍ ବନ୍ଧାଗଲା ଏବଂ ରଥ ପ୍ରତିଷ୍ଠା ପାଇଁ ମଧ୍ୟ ଅନୁମତି ପ୍ରଦାନ କରାଗଲା,
ସବୁ ଜିନିଷ କହିଲି ପ୍ରାୟୋଜିତ ନାଟକ।
ତେଣୁକରି ଗୋଟିଏ ଜିନିଷ ହେଉଛି, ଜଗନ୍ନାଥଙ୍କ ସାଙ୍ଗରେ ଯିଏ ଏଇଭଳି ଖେଳିଛି ଏବଂ ମନୁଷ୍ୟକୃତ ଭାବରେ ଯିଏ ବନ୍ଦ କଲେ, ଇଏ ହେଉଛନ୍ତି ସଂହାର ଜଗନ୍ନାଥ ଏବଂ ତାର ପରାକ୍ରମ ସେ ଦେଖେଇବେ।
ନିଶ୍ଚିତ ପକ୍ଷରେ ଆପଣଙ୍କ ଏବେ ଯେଉଁ ଅନୁକଳ୍ପ ଚିନ୍ତା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କହୁଥିଲେ ଯେ ଅନୁକଳ୍ପ ଚିନ୍ତା କରାଯାଇପାରିବ, ଏଭଳି ପରିସ୍ଥିତିରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଯେହେତୁ ରାୟ ଦେଇଛନ୍ତି, ତାକୁ ନେଇକରି ଆପଣ ଚ୍ୟାଲେଞ୍ଜ କରିବେ, ତାକୁ ରିପିଟିସନ୍ ଆପଣ ଦାୟର କରିବେ ନା ନାହିଁ? କ'ଣ ଆପଣଙ୍କର ପ୍ରସ୍ତୁତି ରହୁଛି ଏବଂ କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହେବ, କିଭଳି ଭାବେ ଶ୍ରୀମନ୍ଦିର ଭିତରେ ମଧ୍ୟ ରଥଯାତ୍ରା ହୋଇପାରେ, କ'ଣ ସବୁ ଚିନ୍ତା କରାଯାଉଛି?
ନାଇଁ ଶୁଣନ୍ତୁ, ବର୍ତ୍ତମାନ ଗୋଟିଏ ଜିନିଷ ହେଉଛି ମହାପ୍ରଭୁଙ୍କର ବିକଳ୍ପ ରଥଯାତ୍ରା ମନ୍ଦିର ଭିତରେ ହେଇପାରିବାର ନାହିଁ। ଏକ ତାପରେ ଶୁଣନ୍ତୁ, ରଥଯାତ୍ରାଟା କେମିତି ତା ଭିତରେ ହେବ କହୁନାହାନ୍ତି?
କ'ଣ ପାଇଁ ହେଇପାରିବନି?
ମହାପ୍ରଭୁ କେଉଁଠି ଆସିବେ? ମହାପ୍ରଭୁ ଏଇନା ଅଣସର ପିଣ୍ଡି ଘରେ ଅଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରା କେଉଁ ଜାଗାରେ ହେବ, କେଉଁଠି ସେ ବସିବେ, କେଉଁଠି ସୁନାବେଶ ହେବ, କେଉଁଠି ଅଧରପଣା ହେବ, କେଉଁଠି ଲକ୍ଷ୍ମୀନାରାୟଣ ଭେଟ ହେବ, କେଉଁଠି ହେରାପଞ୍ଚମୀ ନୀତି ହେବ, ବହୁତ ଗୁଡ଼ିଏ ନୀତିକାନ୍ତ ଅଛି। ତେଣୁକରି ନବଦିନ ଯାତ୍ରା ପାଇଁ ତେଣୁକରି ସବୁଗୁଡ଼ା ହେବ କେଉଁଠି? ତେଣୁକରି ଇଏ ଗୋଟେ ପ୍ରଶ୍ନ। ତାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କ'ଣ ଯାହା କହିବେ ସେୟା ମାନିଯିବେ ସମସ୍ତେ? ସେବାୟତ କ'ଣ ପାଇଁ ମାନିବେ, କାହିଁକି ମାନିବେ? ବିକଳ୍ପ ତାର ନାହିଁ।
ଧାର୍ମିକ ଦୃଷ୍ଟିକୋଣରୁ ତାଙ୍କର ମତ ହିଁ ସର୍ବଶ୍ରେଷ୍ଠ।
ଧାର୍ମିକ ଶୁଣ, ଧାର୍ମିକ ଦୃଷ୍ଟିକୋଣ ଅଲଗା କଥା, ରଥଯାତ୍ରାର ବିକଳ୍ପ ସେଠି କେମିତି ହେବ? ତା ଭିତରେ କ'ଣ ତିନିଟା ରଥ ବୁଲିବୁ ଆମେ କରିକିରି? ତେଣୁକରି ସବୁ ଜିନିଷ ଅଛି, କରି ବନ୍ଦ କରିବା ପୂର୍ବରୁ ବହୁତ କିଛି ଜିନିଷ ଜାଣିବା ଦରକାର।
ରାଜ୍ୟ ସରକାର କ'ଣ କ'ଣ କରିପାରିଥାନ୍ତେ, କେଉଁ କେଉଁ ଯୁକ୍ତି ଉପସ୍ଥାପନ କରିପାରିଥାନ୍ତେ, ଯାହାଫଳରେ ଆଜି ରଥଯାତ୍ରା ପାଇଁ ଗୋଟେ ବାଟ ଫିଟି ଯାଇଥାନ୍ତା, ଗୋଟେ ଉନ୍ମୁକ୍ତ ଗୋଟେ ପନ୍ଥା ବାହାରିଥାନ୍ତା, ସମାଧାନର ସୂତ୍ର ବାହାରି ପାରିଥାନ୍ତା?
ଶୁଣନ୍ତୁ, ଯେଉଁ ଜାଗାରେ ଆମେ ଦେଖିଲେ ଯେ ଗୋଟେ ଆପଣ ଦେଖୁଛନ୍ତି ଶହ ଶହ ଟ୍ରେନ୍ ଚାଲୁଛି, ତା ଦେହରେ 2000 ଲୋକ ବସିକିରି ଆସୁଛନ୍ତି 30 ଘଣ୍ଟା, ସେଠି ତ କୌଣସି କୋଭିଡ଼ର କଟକଣା ନାହିଁ। ଯେଉଁଠି ବସ୍ ଚାଲୁଛି, ଲୋକମାନେ ବୁଲୁଛନ୍ତି, ଦୋକାନ ବଜାର ଖୋଲିଲେଣି, ସବୁ ବ୍ୟବସ୍ଥା କରିସାରିଲେଣି, ତା ବାଦେ କେଉଁଭଳି ଭାବରେ ଇଏ କଟକଣା? କିନ୍ତୁ ମହାପ୍ରଭୁଙ୍କର ରଥଯାତ୍ରାକୁ ବିନା ଭକ୍ତରେ କରାଯିବ, ସେବାୟତମାନେ କୋଭିଡ଼ ଟେଷ୍ଟ ହେଲେ, ହୋମିଓପାଥିକ ବ୍ୟବସ୍ଥା ହେଲା, କମ୍ ସଂଖ୍ୟକ ସେବାୟତ ରହିବେ, ଏଇ ସବୁ କଟକଣା ସତ୍ତ୍ୱେ ବନ୍ଦ କରିବାର କିଛି ଅଭିପ୍ରାୟ ନଥିଲା।
ନିଶ୍ଚିତ ଆମ ସହିତ ଜଣେ ଭକ୍ତ ଅଛନ୍ତି, ଶେଷ ପ୍ରତିକ୍ରିୟା ନେବା ଯେ କ'ଣ କହିବା, ମନ ଭିତରେ କ'ଣ ଭାବନା ଆସୁଛି ଆପଣଙ୍କର?
ମୁଁ ତ ପ୍ରଥମେ ଦୋଷ ଦେବି ରାଜ୍ୟ ସରକାରଙ୍କୁ, ଡାହାଣୀ ହେଇ ଲାଗିଲେ ଗୁଣିଆ ହେଇ ଛଡ଼େଇଲେ। ପ୍ରଥମ କାରଣ ହେଲା ଏଇ ଯେଉଁ ଓଡ଼ିଶା ସୁରକ୍ଷା ମଞ୍ଚ ଏଇ ଯେଉଁ କେସ୍ ଫାଇଲ୍ କଲା, ଏଇ ଯେଉଁ ଜନସ୍ୱାର୍ଥ ମାମଲା ଫାଇଲ୍ କଲା, ୟା ଦେହରେ କେତେ ଜଣ ଓକିଲାତି ନାମରେ ସିଗ୍ନେଚର କରିଛନ୍ତି? ଆମ ଓଡ଼ିଶାରେ 4.5 କୋଟି ଲୋକ, 4.5 କୋଟି ଲୋକରୁ କେତେ ଜଣଙ୍କ ମତ ନେଇ ସୁପ୍ରିମକୋର୍ଟରେ ଫାଇଲ୍ ହେଇଛି କେସ୍? ସେଇ ଯେଉଁ କେସ୍ ଫାଇଲ୍ ହେଇଛି, ସେଇ ଓକିଲାତି ନାମାରେ ଯେଉଁମାନେ ଆବେଦନକାରୀ ସେମାନଙ୍କୁ ପଚରାଗଲାନି କାହିଁକି ଯେ ରଥ ହେଲେ ଆପଣ ସନ୍ତୁଷ୍ଟ କି ନାହିଁ? ଏ ସବୁ ରାଜ୍ୟ ସରକାରଙ୍କ ସୁନିଶ୍ଚିତ ଚିନ୍ତାଧାରା, ଡାହାଣୀ ହେଇ ଲଗେଇଛନ୍ତି, ଗୁଣିଆ ହେଇ ଛଡ଼େଇଛନ୍ତି। ଏଥିରେ ଆଜ୍ଞା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କୁ ମୁଁ ଅନୁରୋଧ କରୁଛି, ଏଇଟା ପୁନର୍ବିଚାର କରି ପୁନର୍ବାର ନ୍ୟାୟ ପ୍ରଦାନ କରନ୍ତୁ।
ନିଶ୍ଚିତ ଆପଣ ଶୁଣୁଥିଲେ ସୁପ୍ରିୟା, ପ୍ରତ୍ୟେକଟି ଭକ୍ତ ମନରେ ଏବେ ଦୁଃଖ ଏବଂ ଛାତିରେ କୋହ ଯେ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହୋଇଗଲା। ତିନି ରଥ ମଧ୍ୟ ପ୍ରସ୍ତୁତ ହେଇ ରହିଥିଲେ, ସମସ୍ତ ସେବାୟତମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଥିଲେ ଏବଂ ଏଇ ଯେଉଁ ପ୍ରସ୍ତୁତ ପର୍ବ ମଧ୍ୟ ଜୋରଦାର ଭାବେ ଆରମ୍ଭ ହୋଇଯାଇଥିଲା, ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥିଲା। ଚାରିଆଡ଼େ ବ୍ୟାରିକେଡ୍ ମଧ୍ୟ ନିର୍ମାଣ କରାଯାଇଥିଲା, କ୍ୟାବିନକୁ ମଧ୍ୟ ଉଠାଇ ଦିଆଯାଇଥିଲା। କିଭଳି ଭାବେ ରଥ ଗଡ଼ିବ ବଡ଼ ଦାଣ୍ଡରେ, ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର।
ସବୁ ପ୍ରସ୍ତୁତ ହୋଇ ରହିଥିଲା ମଧୁସୂଦନ, କିନ୍ତୁ ଏ ନିଷ୍ପତ୍ତି ସବୁ ଉପରେ ବର୍ତ୍ତମାନ ସମୟରେ ରୋକ ଲଗାଇଛି ଯେ ରଥ ଆଉ ଗଡ଼ିବ ନାହିଁ। ଅନେକ ଅନେକ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି ପୁରୀରୁ ଲଗାତାର ଭାବରେ ଆମକୁ ଅଧିକ ସୂଚନା ଦେଉଥିଲେ। ସିଧାସଳଖ ଯିବା ବ୍ରହ୍ମପୁରକୁ, ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ରହିଛନ୍ତି। ଅଶୋକ, ବ୍ରହ୍ମପୁରରେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି? ପୁରୀରୁ ତ ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ ଭକ୍ତମାନଙ୍କର ଯେ ସେମାନେ ୟାକୁ ନେଇ ବ୍ୟଥିତ ରହିଛନ୍ତି ଏବଂ ଅସନ୍ତୁଷ୍ଟ ରହିଛନ୍ତି ଏବଂ ପୁନର୍ବିଚାର କରାଯାଉ, ରଥଯାତ୍ରା ହେଉ ବୋଲି ସେମାନେ କହୁଛନ୍ତି ଏବଂ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଛନ୍ତି ବୋଲି ମଧ୍ୟ କହୁଛନ୍ତି ଭକ୍ତମାନେ। ବ୍ରହ୍ମପୁରରେ କ'ଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ?
ସୁପ୍ରିୟା, ଦେଖନ୍ତୁ, ଯଦି ଆମେ ଦେଖିବା ତାହେଲେ ଇଏ ଗୋଟିଏ ପଟେ ରହିଛି ଭକ୍ତର ଆବେଗ, ଅନ୍ୟ ପଟେ ରହିଛି କରୋନାର ଆତଙ୍କ। ଏ ଭିତରେ ସୁପ୍ରିମକୋର୍ଟଙ୍କ ଯେଉଁ ଆଜି ରାୟ ମିଳିଛି ଯେ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ରାଜ୍ୟରେ କୋଉଠି ବି ପାଳନ କରାଯିବନି, ଏ ସମ୍ପର୍କରେ ନିଶ୍ଚିତ ଭାବେ ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ପ୍ରଥମେ ମୁଁ କହିବି ଯେ ବ୍ରହ୍ମପୁର ସହରରେ ମଧ୍ୟ ଇଏ ହେଉଛି କୋଟପେଟା ମନ୍ଦିର, ଯେଉଁଠିକି ସବୁ ବର୍ଷ ରଥଯାତ୍ରା ଗତ 30 ବର୍ଷ ଧରି ତିନୋଟି ରଥର ରଥଯାତ୍ରା ପାଳନ ହୋଇ ଆସୁଛି। ତେବେ ଏଇ ଯେଉଁ ପୂଜକ ଅଛନ୍ତି, ଏଇ ଯେଉଁ ପରିଚାଳନା କମିଟି ଅଛନ୍ତି ରଥଯାତ୍ରା, ଏମାନଙ୍କର ଆଜିର ସୁପ୍ରିମକୋର୍ଟର ରାୟ ପରେ ଏମାନଙ୍କର କ'ଣ ରହିଛି? ଆମେ ପ୍ରଥମେ ଯେଉଁ ଭକ୍ତ ପୂଜାରୀକୁ ପଚାରିବା, ପୂଜକକୁ, ଆପଣ କ'ଣ କହିବେ ଯେଉଁ ବର୍ତ୍ତମାନ ରଥଯାତ୍ରା ଯେଉଁ ହୁଏ, ଆମ ହିନ୍ଦୁମାନଙ୍କର ଦେବତା ଯେଉଁ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି, ସିଏ ବର୍ତ୍ତମାନ ରଥଯାତ୍ରା ହେବନି ବୋଲି ସୁପ୍ରିମକୋର୍ଟ ରାୟ ଶୁଣେଇ ସାରିଲେଣି, ତ ଆପଣ କ'ଣ କହିବେ ଏ ରାୟକୁ ନେଇକି କେତେ ଆପଣ ସନ୍ତୁଷ୍ଟ ଅଛନ୍ତି ନା ଆପଣ କେତେ ପ୍ରସ୍ତୁତ ଥିଲେ ରଥଯାତ୍ରା ପାଳନ ପାଇଁ, କ'ଣ ସବୁ କହିବେ?
ସାର୍ ଦେଖନ୍ତୁ, ସେ ହେଉଛନ୍ତି, ମୁଁ କୋଟପେଟା ମନ୍ଦିର ପୂଜାରୀ ମହେଶ୍ୱର ପାଣି ମୁଁ କହୁଛି। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ।
ତାଙ୍କର ଯଦି ପରିସ୍ଥିତି ଆମେ ଯଦି ଏମିତି ଦେଖିବା, ଦେଖନ୍ତୁ ଆଜି ଗାଡ଼ି ଗୋଟେ ବନ୍ଦ ହେଲା, ଆମେ ଯାଇପାରୁନେ। ସେ ବର୍ଷକୁ ଗୋଟେ ଥର ତାଙ୍କର 16 ଚକ ରଥ ଶ୍ରୀ ନନ୍ଦିଘୋଷ ରଥ ଗଡ଼ିବା କଥା। କିନ୍ତୁ ଭକ୍ତଙ୍କୁ ମୁଁ ଏତିକି କହୁଛି, ପ୍ରଭୁଙ୍କର ଆଶୀର୍ବାଦ ନନ୍ଦିଘୋଷର ଯେମିତି ଆମର ବର୍ଷକୁ ଥରେ ତାଙ୍କର ରଥଯାତ୍ରା, ସେ ହେଉଛି ନନ୍ଦିଘୋଷ ମାନେ ନନ୍ଦିଘୋଷ ଆମର ଯେଉଁ ରଥଯାତ୍ରା ହେଉଛି,
ନା, ରଥଯାତ୍ରା ହେବା କଥା କି? ଆପଣ କ'ଣ କହୁଛନ୍ତି? ଆପଣ ପୂଜକ ହିସାବରେ କ'ଣ କହୁଛନ୍ତି?
ନିଶ୍ଚିନ୍ତ ରଥଯାତ୍ରା ହିଁ ହେବ। ଭଗବାନଙ୍କର ଯଦି ରଥଯାତ୍ରା ଯଦି ଆମେ ବନ୍ଦ କରିବା, ପ୍ରଭୁ ଆମ ଏମିତି ଗୋଟେ ପରିସ୍ଥିତି କରିଦେବେ। ଏଇ ଯେଉଁ କରୋନା ଭାଇରସ୍ ଯେ ଆଜି ଆମେ ଡରୁଛେ ସାର୍, ଜଗତର ନାଥ ଜଗନ୍ନାଥ ହେଲେ ବୋଲି ଆଜି ପର୍ଯ୍ୟନ୍ତ ଆମର ସେ ଜଗତର ନାଥ ଖାଲି ଆମ ପାଇଁ ନାହିଁ
ତାହେଲେ ସେ ରଥଯାତ୍ରା ହେବା କଥା। ଆପଣ କେତେ ପ୍ରସ୍ତୁତ ଥିଲେ ରଥଯାତ୍ରା ପାଇଁ? କାରଣ ଆପଣ ଏ ଯେଉଁ ମନ୍ଦିରରେ ଆପଣ ନିଶ୍ଚିତ ଭାବେ ପ୍ରସ୍ତୁତ ଥିବେ।
ସାର୍।
କେତେ ପ୍ରସ୍ତୁତ ଥିଲେ ରଥଯାତ୍ରା? କିନ୍ତୁ ଆଜିର ସୁପ୍ରିମକୋର୍ଟ ଅର୍ଡର ପରେ ଆପଣଙ୍କୁ କେତେ କଷ୍ଟ ଦେଇଛି ଅର୍ଡର, କାରଣ ଆଉ ରଥଯାତ୍ରା ହେବ ନାହିଁ।
ରଥଯାତ୍ରା ଯଦି ହେବନି ସାର୍, ବହୁତ ମାନେ ବହୁତ ଅସୁବିଧା ହେଇଯିବ। ଜଗତର ନାଥ ଜଗନ୍ନାଥ ସେ କ'ଣ ଛାଡ଼ିବେ କି ନାହିଁ?
ଦେଖନ୍ତୁ, ରଥଯାତ୍ରାକୁ ନେଇକରି ଯଦି ସେ କହୁଛନ୍ତି, ତାହେଲେ ପରିଚାଳନା କମିଟି ଆପଣ କ'ଣ କହିବେ ଆଜ୍ଞା? କ'ଣ କୋଉଠି ଅସୁବିଧା ରହିଲା ନା ପୁଣି ପୁନର୍ବିଚାର କରାଯିବା ଦରକାର ନା କ'ଣ ରହିଛି ଆପଣ?
ପ୍ରଥମ କଥା ହେଲା, ଜଗନ୍ନାଥ ନ ଚାହିଁଲେ ତ ରଥଯାତ୍ରା ହେବ କି ନା, ତାଙ୍କ ଉପରେ ଇଚ୍ଛା। କିନ୍ତୁ ଆମେ ମୌଖିକ ମତରେ, ଲୌକିକ ମତରେ ଆମେ ଯେଉଁ କାମ କଲେ ସେ କେତେ ଦୂର କଲେ। ଗୋଟେ ଓଡ଼ିଶା ରାଜ୍ୟ ପରିଷଦ ବୋଲି ଯେଉଁ କରୁଛି ସରକାର, ଯେଉଁ ଓକିଲ ପଇସା ତା ଖର୍ଚ୍ଚ କିଏ କଲା? ନିଶ୍ଚିତ ଭାବରେ ଆମେ ଜାଣିବାକୁ ପଡ଼ୁଛି, ଆଇନ ରାଜ୍ୟ ସରକାର ଓଡ଼ିଶା ଗଣପରିଷଦ ମିଶି ମିଳିତ ଭାବରେ ଏଟା ଚକ୍ରାନ୍ତ କରିଥିଲେ, ଯେଉଁଟାକି ସୁପ୍ରିମକୋର୍ଟରେ ମଧ୍ୟ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଓକିଲ ଥିଲେ ସେ ସଠିକ୍ ତଥ୍ୟ ମଧ୍ୟ ଦେଇପାରିନଥିଲେ। କାହିଁକି ନା ସେ ଯଦି ଦେଇଥାନ୍ତେ, ଦେବସ୍ନାନ ପୂର୍ଣ୍ଣିମାରେ ଆମେ ଟିଭି ମାଧ୍ୟମରେ ଦେଖିଥିଲୁ, ଆଜି ରଥଯାତ୍ରା 3000 ଲୋକ ଆସିଥାନ୍ତେ, ପଦା ଲୋକ କାହାକୁ ଏଲାଉ ହେଇନଥିଲା ଓଡ଼ିଶା ପୁରୀରେ।
ଆମେ ଭକ୍ତଙ୍କର ମୁଁ ପ୍ରତିକ୍ରିୟା ନୁହେଁ, ଆପଣ କେତେ ଭକ୍ତ ହିସାବରେ କେତେ ଏଇଟାକୁ କ'ଣ କେମିତି ଦେଖୁଛନ୍ତି?
ଆଜ୍ଞା, ମୁଁ ପ୍ରଥମେ ଦୁଃଖିତ। ଚାରିଧାମ ମଧ୍ୟରେ ବଡ଼ ଧାମ ଗୋଟେ ହେଉଛି ଜଗନ୍ନାଥ ଧାମ। ଏ ରଥ ଅପେକ୍ଷା ପାଇଁ ଆମେ ବହୁତ ଅପେକ୍ଷାରେ ରହିଛୁ। ଯଦି ହବାର ନଥିଲା ତ ଆଗରୁ କରିଦେବାର ଥିଲା, କିନ୍ତୁ ସୁପ୍ରିମକୋର୍ଟ ପାଇଁ ଯିବାର ନଥିଲା।
ଦେଖନ୍ତୁ, ଯେମିତି ଚାରିଧାମ ଭିତରେ ଏ ଗୋଟେ ବଡ଼ ଧାମ ଆମ ହିନ୍ଦୁମାନଙ୍କର, ଯେଉଁଭଳି ଭାବେ ରଥଯାତ୍ରାକୁ ବନ୍ଦ କରିଦିଆଯାଇଛି, ନିଶ୍ଚିତ ଭାବେ ସମସ୍ତଙ୍କ ମନରେ କୋଉଠି ନା କୋଉଠି ବାଧା ଦେଖାଦେଇଛି, କଷ୍ଟ ଦେଖାଦେଇଛି।
ସମସ୍ତଙ୍କ ମନରେ କ୍ଷୋଭ ରହିଛି। ଅନେକ ଅନେକ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ।
ଅନ୍ୟପକ୍ଷରେ ଯେଉଁମାନେ ପରିଚାଳନା କମିଟି ଯେଉଁମାନେ ଥିଲେ।